ପବିତ୍ର ଶାମ୍ବ ଦଶମୀକୁ ନେଇକି ଚଳଚଞ୍ଚଳ ଅର୍କକ୍ଷେତ୍ର ଆଉ ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ପୁରାଣ କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ହୋଇ ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କୁ ଉପାସନା କରି ଆରୋଗ୍ୟ ଲାଭ କରିଥିଲେ। ଆଉ ସେହିଦିନଠାରୁ ଶାମ୍ବ ଦଶମୀରେ ହଜାର ହଜାର ଶ୍ରଦ୍ଧାଳୁ ଆସି ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଶାମ୍ବ ଦଶମୀ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର ଏବଂ ଏହି ଅବସରରେ ରଥଯାତ୍ରା ମଧ୍ୟ ହୋଇଥାଏ। ତ ବର୍ତ୍ତମାନ ସମୟରେ ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସନ୍ତୋଷ, ଯେଉଁ ଶାମ୍ବ ଦଶମୀରେ ସ୍ୱତନ୍ତ୍ର ଭାବରେ ଆମେ ଦେଖୁ ଯେ କେମିତି ଗୋଟେ ରଥଯାତ୍ରା ହୁଏ କୋଣାର୍କରେ, ତ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେ ଦୃଶ୍ୟ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ସିଧାସଳଖ ମୋ ପଛପଟରେ ଚିତ୍ର ଦେଖିପାରୁଥିବେ ଆଉ ଯୋଉ ଭିଜୁଆଲ ଦେଖୁଥିବେ, ସୂର୍ଯ୍ୟ ମହାପ୍ରଭୁଙ୍କୁ ଆଳତି କରି ରଥାରୂଢ କରିଛନ୍ତି ସେବାୟତ ମାନେ। ଆଉ ଏଇଟା ହଉଛି ସୃଷ୍ଟିର ପ୍ରଥମ ସୂର୍ଯ୍ୟ ରଥଯାତ୍ରା ବି ଆମେ କହିପାରିବା। ଆଉ ଏହାକୁ ଦାବି ମଧ୍ୟ କରୁଛନ୍ତି ସୌର ପଣ୍ଡିତ ମାନେ। ଆଜି ଶାମ୍ବ ଦଶମୀ ତିଥିରେ ଏଇ ରଥଟି କୋଣାର୍କ ମନ୍ଦିର ନିକଟସ୍ଥ ଅବଧୂତ ମଠରୁ ବାହାରିବ, ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ନିକଟରେ ମଠକୁ ବାହାରିବ। ସେଠାରେ 27 ଦିନ ରହିବ। 27 ଦିନ 27 ନକ୍ଷତ୍ରରେ ପୂଜା ଅର୍ଚ୍ଚନା କରାଯିବ, ହୋମ ଯଜ୍ଞ କରାଯିବ। ଆଉ ଏ ରଥ ସେଇଦିନ ବାହାରିବ ଯୋଉଦିନ ସପ୍ତମୀ ତିଥି ହେଇଥିବ, ମାଘ ସପ୍ତମୀ ଦିନ ଏଇ ରଥ ବାହାରିବ। ଆଉ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ରଥାରୂଢ ହେଇଛନ୍ତି ସୂର୍ଯ୍ୟନାରାୟଣ ହେଇଛନ୍ତି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ପର୍ଯ୍ୟଟକ ମାନେ ମଧ୍ୟ ନିହାତି ପକ୍ଷରେ ଏ ଜାଗାକୁ ଆସୁଛନ୍ତି, ଦେଖୁଛନ୍ତି। ଏ ଯୋଉ ଭଳି ମାହୋଲ ଅଛି, ପୁରା ପରିବେଶ ପୁରା ମାହୋଲ ଅଛି, ତା ମଧ୍ୟରେ ରଥାରୂଢ ହେଇଛନ୍ତି ସୂର୍ଯ୍ୟନାରାୟଣ ମହାପ୍ରଭୁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ, ତ ଯେହେତୁ ଶାମ୍ବ ଦଶମୀ ରହିଛି ଏବଂ ଆଜି ନୂଆ ବର୍ଷ, ତ ତାକୁ ଦେଖିକି ବର୍ତ୍ତମାନ ସମୟରେ ଭିଡ଼ କେମିତି ଆପଣ ଦେଖୁଛନ୍ତି କୋଣାର୍କରେ?
ନିଶ୍ଚିତ ଭାବରେ କୋଣାର୍କରେ ପୁରା ଚଳଚଞ୍ଚଳ କୋଣାର୍କ ଅଛି। ଅର୍କକ୍ଷେତ୍ର କୋଣାର୍କ କଥା କହିବା, ଚନ୍ଦ୍ରଭାଗା କଥା କହିବା, ଚନ୍ଦ୍ରଭାଗାରେ ପ୍ରାୟ 50,000ରୁ ଲକ୍ଷ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଥିଲେ, ସୂର୍ଯ୍ୟ ଦର୍ଶନ କରିଛନ୍ତି। ଯେହେତୁ ପ୍ରଥମ ସୂର୍ଯ୍ୟ ଦର୍ଶନ ଆଜି 2023 ବର୍ଷର। ଆଉ କୋଣାର୍କ କଥା, ସୂର୍ଯ୍ୟ ମନ୍ଦିର କଥା ଯଦି କହିବେ, ଏବେ ବି ଲମ୍ବା ଲାଇନରେ ଭକ୍ତ ଶ୍ରଦ୍ଧାଳୁ ମାନେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି। ତାରି ଭିତରେ ଏଇ ଯୋଉ ସୂର୍ଯ୍ୟ ରଥଯାତ୍ରା ଗୋଟେ ପରିବେଶକୁ ଲୋକାରଣ୍ୟ କରିଦେଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଏଇ ପରିବେଶ ମଧ୍ୟରେ ଆଜି ଏବେ ହୋମ କରି ରଥାରୂଢ କରିଛନ୍ତି, ସୂର୍ଯ୍ୟ ମହାପ୍ରଭୁ କରିଛନ୍ତି, ଛେରା ପହଣ୍ଡି ମାଧ୍ୟମରେ ରଥାରୂଢ କରିଛନ୍ତି। ରଥ ଆଉ ଅଧଘଣ୍ଟା ଭିତରେ ରଥ ବାହାରିବ, ଗଡ଼ିବ, ଚନ୍ଦ୍ରଭାଗା ଅର୍କ କ୍ଷେତ୍ରକୁ ଗଡ଼ିବ। ଏହା ପ୍ରାୟ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ରହିବ, 27 ଦିନ 27 ନକ୍ଷତ୍ର ପର୍ଯ୍ୟନ୍ତ ଏଇ ରଥ ରହିବ। ଆଉ ଏଇଠାରେ ବର୍ତ୍ତମାନ ଆପଣ ଯଦି କହିବେ, ସିଧାସଳଖ କଥା କହିବେ, ମାଘ ସପ୍ତମୀ ଦିନ ଯୋଉ ତିଥି ପଡୁଛି, ସପ୍ତମୀ ତିଥି, ସେଇ ସପ୍ତମୀ ତିଥିରେ ଏ ରଥ ପୁଣି ଅବଧୂତ ଅନେକ ମଠକୁ ଫେରି ଆସିବ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଆମେ ମଧ୍ୟ ଦେଖିପାରୁଛୁ ଯେ ସୂର୍ଯ୍ୟଙ୍କ ରଥଯାତ୍ରା କେମିତି ବର୍ତ୍ତମାନ ସମୟରେ ଅର୍କକ୍ଷେତ୍ର କୋଣାର୍କରେ ଦେଖିବାକୁ ମିଳୁଛି ଏବଂ ଏହାପରେ ଭକ୍ତଙ୍କ ଭିଡ଼ ବି ଏଠି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।